କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କଟକ କେନ୍ଦ୍ର ସମବାୟ ବ୍ୟାଙ୍କରେ ତାଲା ପକାଇ ସୋସାଇଟି ସମ୍ପାଦକଙ୍କ ଧାରଣା। ରାଜନଗର ବ୍ଲକ ସମବାୟ ସମିତି କର୍ମଚାରୀମାନେ ଚାରି ଦଫା ଦାବି ନେଇ ଧାରଣା ଦେଇଛନ୍ତି। 2021 ମସିହାରେ ହୋଇଥିବା ଫସଲ ବୀମା କ୍ଷୟକ୍ଷତି ତୁରନ୍ତ ଚାଷୀଙ୍କୁ ପ୍ରଦାନ କରାଯାଉ। ବ୍ୟାଙ୍କରେ କ୍ୟାସ୍ ନ ଆସିବା କାରଣରୁ ଲୋକେ ହଇରାଣ ହେଉଛନ୍ତି। ଏନ୍ଇଏଫ୍ଟିର ପରିମାଣ ବୃଦ୍ଧି କରିବା ଦାବି ନେଇ ଧାରଣା ଦେଇଛନ୍ତି କର୍ମଚାରୀ। ସକାଳୁ ବ୍ୟାଙ୍କ ଖୋଲିବା ପୂର୍ବରୁ ସମବାୟ ସମିତିର କର୍ମଚାରୀମାନେ ବ୍ୟାଙ୍କର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ଫଳରେ ବ୍ୟାଙ୍କର କର୍ମଚାରୀମାନେ ବ୍ୟାଙ୍କ ମଧ୍ୟକୁ ପ୍ରବେଶ କରିପାରିନଥିଲେ। ବ୍ୟାଙ୍କ ବନ୍ଦ ଥିବାରୁ ଅନେକ ଲୋକେ ବ୍ୟାଙ୍କକୁ ଆସି ଫେରିଯାଇଛନ୍ତି।
ଆମର କିଛି ମୌଳିକ ଦାବି ଅଛି, ଯାହାଦ୍ୱାରା କଟକ ସିଓ ମାନିବାକୁ ପ୍ରସ୍ତୁତ ନୁହନ୍ତି। 2021 ମସିହାର ଫସଲ ବୀମା ରାଶି ଏପର୍ଯ୍ୟନ୍ତ ଆମ ଚାଷୀ ପାଇଲେ ନାହିଁ। ସେ ପାଇଁ ଚାଷୀ ବ୍ୟାଙ୍କକୁ ବାରମ୍ବାର ଫେରସ୍ତ ହୋଇ ସୋସାଇଟିରେ ଯାଇ ଅନଶନ ଧର୍ମଘଟ ତାଲା ପକାଇଲେଣି। ସମ୍ପାଦକମାନଙ୍କୁ ବିଭିନ୍ନ ପ୍ରକାର ଅକଥନୀୟ ଭାଷା କହିଲେଣି। ଏକଥା ଆମେ ବାରମ୍ବାର ଜଣାଇବା ସତ୍ତ୍ୱେ ସେ ଚାଷୀଙ୍କ ଖବର କିଛି ବୁଝୁନାହାନ୍ତି। ସେଥିପାଇଁ ଆମେ ବ୍ୟାଙ୍କ ସିଓଙ୍କୁ କାଲି ମ୍ୟାନେଜରଙ୍କ ମାଧ୍ୟମରେ ଜଣେଇକିରି ଆଜି ଧର୍ମଘଟରେ ବସିଛୁ।
ଚାଷୀମାନଙ୍କ ପାଇଁ ଆମେ ଆଜି ଧାରଣାରେ ବସିଛୁ। ଚାଷୀମାନେ ବହୁତ ଥର ବ୍ୟାଙ୍କକୁ ଆସି ଫେରିକି ଯାଇ ଆମ ସମବାୟ ସମିତିରେ ଲିଖିତ ହିସାବରେ ଜଣାଉଛନ୍ତି। ବ୍ୟାଙ୍କରେ ବାରମ୍ବାର ପଇସା ନ ଆସିବାରୁ ଚାଷୀମାନେ ହଇରାଣ ହେଉଛନ୍ତି। ବ୍ୟାଙ୍କରେ NEFT ବି ହେଇପାରୁନି। ଚାଷୀମାନେ ଦେଇକି ଗଲେ ମାସେ ମାସେ ଧରି ଅପେକ୍ଷା କରୁଛନ୍ତି। ଆମକୁ କୌଣସି ଅବଗତି ନ ଜଣାଇକି ଆମର ସୁପରଭାଇଜରଙ୍କୁ ଟ୍ରାନ୍ସଫର କରି ନେଇଯାଇଛନ୍ତି।